ଏବେ ଚାଲିବ ଇଭି। ପଶ୍ଚିମ ଏସିଆର ଯୁଦ୍ଧରେ ନିଆଁ, ଆଉ ତାର ପ୍ରଭାବ ଏବେ ସୁଦ୍ଧା ଓଡ଼ିଶା ଉପରେ। ଇନ୍ଧନ ସଙ୍କଟର ମହାବିପଦ ଦେଖି ଓଡ଼ିଶା ଅର୍ଥ ବିଭାଗ ଜାରି କରିଛି ଏମିତି ଏକ ନିର୍ଦ୍ଦେଶାବଳୀ, ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ଖର୍ଚ୍ଚ କାଟ ପାଇଁ ସରକାରୀ କାର୍ଯ୍ୟରେ ଏବେ ବାଧ୍ୟତାମୂଳକ ହେଲା ବୈଦ୍ୟୁତିକ ଯାନ। କିନ୍ତୁ କାହାକୁ ମିଳିବ କେଉଁ ଗାଡ଼ି? ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ମନ ଇଚ୍ଛା ଗାଡ଼ି ମିଳିବ ନାହିଁ। ଏହାର ଅର୍ଥ ବିଭାଗ ଧାର୍ଯ୍ୟ କରିଛି କଡ଼ା ନିୟମ। କାହା ପାଇଁ କେତେ ବଜେଟ୍, ଆସନ୍ତୁ ଜାଣିବା। 30 ଲକ୍ଷ ଟଙ୍କା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ପାଇଁ ସର୍ବାଧିକ ବଜେଟ୍ 30 ଲକ୍ଷ ଟଙ୍କା ହୋଇଛି। ସେହିପରି 25 ଲକ୍ଷ ଟଙ୍କା ମୁଖ୍ୟ ଶାସନ ସଚିବଙ୍କଠାରୁ ଆରମ୍ଭ କରି ଉନ୍ନୟନ କମିଶନର, କୃଷି କମିଶନର ଏବଂ ବିଭାଗୀୟ ସଚିବଙ୍କ ଗାଡ଼ିର ଦାମ 25 ଲକ୍ଷରୁ ଅଧିକ ହେବ ନାହିଁ। ଭାବୁଛନ୍ତି କି ଆଜି ନିୟମ ଆସିଲା ଆଉ କାଲି ସମସ୍ତେ ନୂଆ ଗାଡ଼ି କିଣିନେବେ? ଜମାରୁ ନୁହେଁ। ଏଥିରେ ଅଛି ଏକ ବଡ଼ ଟ୍ୱିଷ୍ଟ। ପୁରୁଣା ଗାଡ଼ିର ଆୟୁ ସରିଗଲେ ଏହି ନୂଆ ଗାଡ଼ି ଆସିବ। ଅର୍ଥ ବିଭାଗର ଅନୁମତି ବିନା ଗୋଟିଏ ବି ଚକା ଗଡ଼ିବ ନାହିଁ। ଆଉ ସବୁଠୁ ବଡ଼ କଡ଼ା ନିୟମ, ୱାନ୍ ଅଫିସ୍ ୱାନ୍ ଭେହିକିଲ୍, ଅର୍ଥାତ୍ ଗୋଟିଏ ଅଫିସ୍ ପାଇଁ ମାତ୍ର ଗୋଟିଏ ହିଁ ଗାଡ଼ି। ତେଲ ସଙ୍କଟ ଭିତରେ ସରକାରଙ୍କର ଏହି ଗ୍ରୀନ୍ ଇନିସିଏଟିଭ୍ ଆଗକୁ କେତେ ସଫଳ ହେଉଛି, ତାହା ଦେଖିବାକୁ ରହିଲା। ଆପଣଙ୍କୁ କ'ଣ ଲାଗୁଛି, ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ଜନସାଧାରଣଙ୍କର ଟିକସ ଟଙ୍କା ବଞ୍ଚିପାରିବ ତ? Bureau report, Republic Odia.